କ'ଣ ଆପଣ କେବେ ଅନୁଭବ କରିଛନ୍ତି, ଭଗବାନ ଶିବଙ୍କର ଅନନ୍ୟ ଭକ୍ତି କରୁଛନ୍ତି, ତଥାପି ମନ ଆପଣଙ୍କର କାହିଁକି ଅଶାନ୍ତ ରହୁଛି? ଆପଣ ତ ପ୍ରତ୍ୟହ ନାମ ଜପ କରୁଛନ୍ତି, ମନ୍ତ୍ର ଶୁଣୁଛନ୍ତି, ମହାଦେବଙ୍କର ଧ୍ୟାନ କରୁଛନ୍ତି, କିନ୍ତୁ ଭିତରେ କାହିଁକି ଏତେ ଅସ୍ତବ୍ୟସ୍ତତା, ଏକ ହଲଚଲ, ଏକ ଅଶାନ୍ତି କାହିଁକି ଲାଗିକି ରହୁଛି? ତ ଏଇଠି ଆମ ମନରେ ପ୍ରଶ୍ନ ଆସିଥାଏ, ଶିବ ତ ହେଉଛନ୍ତି ଶାନ୍ତିର ଦେବତା, ତଥାପି ଜଣେ ଶିବ ଭକ୍ତଙ୍କ ହୃଦୟରେ ଏତେଟା ଅଶାନ୍ତି କାହିଁକି ଉତ୍ପନ୍ନ ହୁଏ? କଣ ଏ ଭକ୍ତିର ଅଭାବ, ପୁଣି କୌଣସି ଏକ ରହସ୍ୟର ସଂକେତ, ନା କଣ ଏ ଅଶାନ୍ତି? କୌଣସି ଭୁଲ ଅଥବା ଏ କୌଣସି ଶିବ ମାର୍ଗର ପ୍ରଥମ ପରିଚୟ? ଆଜି ଆମର ଏଇ ପ୍ରସ୍ତୁତି ମାଧ୍ୟମରେ ଆମେ ଏଇ ରହସ୍ୟ ଉପରେ କି ପରଦା ଉଠେଇଦେବା। ଏ କୌଣସି କଥା କି ଉପଦେଶ ନୁହଁ, ଏ ଏକ ଆଇନା, ଯେଉଁଥିରେ କି ସମସ୍ତ ଶିବ ଭକ୍ତ ନିଜକୁ ଦେଖିପାରିବେ। ଶେଷ ପର୍ଯ୍ୟନ୍ତ ଥରେ ଦେଖନ୍ତୁ, ଅବଶ୍ୟ କିଛି ଜାଣିବେ। ଜଣେ ସଚ୍ଚା ଶିବ ଭକ୍ତଙ୍କର ମନ କୌଣସି ସାଧାରଣ ଭକ୍ତ ଯେମିତି ନୁହଁ। ଯେଉଁ ଲୋକ କେବଳ ପୂଜା କରନ୍ତି, ନିୟମ ପାଳନ କରନ୍ତି, ଏମାନଙ୍କୁ ତ ଶୀଘ୍ର ଶାନ୍ତି ମିଳିଯାଏ। କିନ୍ତୁ ଯେ ଲୋକ ଶିବ ମାର୍ଗରେ ଯାତ୍ରା କରନ୍ତି, ଏମାନଙ୍କ ମନ ପ୍ରଥମେ ଅଧିକ ଅଶାନ୍ତ ହୋଇଥାଏ। ଏ କୌଣସି ବିରୋଧାଭାସ ନୁହଁ, ଶିବଙ୍କର ନିୟମ। ଶିବ ପ୍ରଥମେ ଶାନ୍ତି ଦିଅନ୍ତିନି, ପ୍ରଥମେ ଦେଇଥାନ୍ତି ସତ୍ୟ। ଆଉ ସତ୍ୟ କେତେବେଳେ ପ୍ରଥମେ ଶାନ୍ତ କରିନଥାଏ, ପ୍ରଥମେ ଜାଗ୍ରତ କରିଥାଏ। ତେଣୁ ଶିବଙ୍କୁ ବୁଝିବା ପୂର୍ବରୁ ପ୍ରଥମେ ଇଏ ବୁଝିବାକୁ ହେବ କି ଶିବ କିଏ। ଶିବ କୌଣସି ମୂର୍ତ୍ତି ନୁହନ୍ତି କି ସୀମିତ କୌଣସି ଦେବତା ନୁହନ୍ତି। ଶିବ ତ ସେଇ ଚେତନା, ଯିଏ ସୃଷ୍ଟି ପୂର୍ବରୁ ବି ଥିଲେ, ସୃଷ୍ଟି ପରେ ବି ରହିଥିବେ। ଶିବ ସ୍ଥିର ହୋଇଥାନ୍ତି, କିନ୍ତୁ ତାଙ୍କ ସ୍ଥିରତା କୌଣସି ଜଡ଼ ନୁହଁ। ସ୍ଥିରତା ଏତେ ଜାଗ୍ରତ ହୋଇଥାଏ, ସେଥିରେ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡ ନୃତ୍ୟ କରିଥାଏ। ସେଥିପାଇଁ ତ ଶିବଙ୍କର ପ୍ରତୀକ ହୋଇଥାଏ ତାଣ୍ଡବ। ତାଣ୍ଡବର ଅର୍ଥ ବିନାଶ ନୁହଁ, ତାଣ୍ଡବର ଅର୍ଥ ହୋଇଥାଏ ପ୍ରତ୍ୟେକ ଅସତ୍ୟ ଉପରୁ ପରଦା ହଟେଇବା। ଯେବେ ବି କେହି ଶିବଙ୍କର ଭକ୍ତ ବନନ୍ତି, ତେବେ ତାଙ୍କ ମଧ୍ୟରେ ବି ସମାନ ପ୍ରକ୍ରିୟା ଆରମ୍ଭ ହୋଇଥାଏ। ଯେଉଁ ଲୋକ କୁହନ୍ତିନି, ଭକ୍ତିରେ ମନ ତୁରନ୍ତ ଶାନ୍ତ ହୋଇଯାଏ, କିନ୍ତୁ ଶିବ ଭକ୍ତିର ନିୟମ କିଛି ଅଲଗା। ଶିବ ଭକ୍ତି ଯେ ଶାନ୍ତି ନୁହଁ, ଶିବ ଭକ୍ତି ଏକ ଜାଗରଣ ହୋଇଥାଏ। ଆଉ ଜାଗରଣର ପ୍ରଥମ ଚରଣରେ ମନ ବହୁତ ଅଶାନ୍ତ ହୋଇଥାଏ, କାହିଁକିନା ଏବେ ତ ମନକୁ ଆଉ ମିଛ ଶାନ୍ତିର ସାହାରା ମିଳୁନି। ଶିବ ଭକ୍ତଙ୍କର ମନ ଏଇଥିପାଇଁ କି ଅଶାନ୍ତ ହୁଏ, ପ୍ରଥମେ ଭିତରେ ଲୁଚି ରହିଥିବା ପ୍ରତ୍ୟେକଟି ମିଛକୁ ସେ ବାହାରକୁ ଟାଣି ବାହାର କରିଦିଅନ୍ତି। ଯେଉଁ କଥାକୁ ବର୍ଷ ବର୍ଷ ଧରିକି ମନରେ ଦବେଇକି ରଖିଥିଲେ, ଡର, କ୍ରୋଧ, ଈର୍ଷା, ଅପରାଧବୋଧ, ସବୁ କିଛିକୁ ମହାଦେବ ଟାଣିକି ବାହାର କରିଦିଅନ୍ତି। ଆଉ ଯେବେ ଦବି ରହିଥିବା କିଛି ବାହାରକୁ ଆସିଥାଏ, ତେବେ ତ ହଲଚଲ ହୋଇଥାଏ ନା। ଏହାକୁ ହିଁ କୁହାଯାଇଥାଏ ଭିତରର ତାଣ୍ଡବ। ଜଣେ ମହାଦେବଙ୍କର ଭକ୍ତ କୌଣସି ସାଧାରଣ ନୁହଁ। ଶିବ ମାର୍ଗ ତ ହୋଇଥାଏ ସିଧା ଶ୍ମଶାନକୁ। ଶ୍ମଶାନ ଅର୍ଥାତ୍ ଯଦି ସମସ୍ତ ମିଛ ପରିଚୟ ଗୁଡ଼ିକ ଜଳି ପାଉଁଶ ହୋଇଯାଇଥାଏ। ତେଣୁ ସମସ୍ତ ଆପଣଙ୍କର ପୁରୁଣା ପରିଚୟ, ତିଆରି କରିଥିବା ଛବି, ସାମାଜିକ ପରିଚୟ, ସବୁ କିଛି ଜଳି ଯାଇଥାଏ। ଆଉ ଯେବେ କିଛି ଜଳିଥାଏ, ତ ସେଠି ଶାନ୍ତି ନୁହଁ, ଉତ୍ତାପ ନିର୍ଗତ ହୋଇଥାଏ। ତେଣୁ ଏଇ ହିଁ କାରଣ ହୋଇଥାଏ କି ଶିବ ଭକ୍ତ ସଦା ନିଜ ସହିତ ଲଢୁଥିବାର ଦେଖାଯାଏ। କୋଉ ଗୋଟିଏ ଦିନ ଅତ୍ୟଧିକ ଭାବୁକ ହୋଇଯାଏ ତ ପୁଣି ଆଉ ଗୋଟେ ଦିନ ଅତ୍ୟନ୍ତ ଶୂନ୍ୟ ହୋଇଯାଏ। କୋଉ ଦିନ ଧ୍ୟାନରେ ଡୁବି ଯାଇଥାଏ, ପୁଣି ଆଉ କୋଉ ଦିନ ସଂସାର ପ୍ରତି ବିତୃଷ୍ଣା ଆସି ଯାଇଥାଏ। କିନ୍ତୁ ଇଏ କୌଣସି ଅସନ୍ତୁଳନ ନୁହଁ। ଏ ଠିକ ସେଇ ଅବସ୍ଥାର ସଂକେତ ଦେଇଥାଏ ଯେଉଁଠି ପୁରୁଣା ମନ ଭାଙ୍ଗୁଥାଏ ଏବଂ ନୂଆ ଏପର୍ଯ୍ୟନ୍ତ ତିଆରି ହୋଇନଥାଏ। ଆହୁରି ବି ଗୋଟିଏ କାରଣ ପାଇଁ କି ମନ ଅଶାନ୍ତ ହୋଇଥାଏ, କାହିଁକିନା ଶିବ କୌଣସି ଚୁକ୍ତି କରିବାକୁ ପସନ୍ଦ କରନ୍ତିନି। ଶିବ କୁହନ୍ତି କି ଯେଉଁଟା ଅଛି ସେଇଟାକୁ ଦେଖ, ଦୁନିଆରୁ ଭାଗିବା ନୁହଁ, ମିଛ ସହିତ କୌଣସି ବୁଝାମଣା ନୁହଁ। ଯେତେବେଳେ ଏଇ ଚୁକ୍ତି କରିବାକୁ ବନ୍ଦ କରିଦଉଛନ୍ତି, ମନ ପ୍ରଥମେ ଅଶାନ୍ତ ହେଇଯାଉଛି। କାହିଁକି? ସିଏ ଯେବେ ଆଉ ନିଜକୁ ଧୋକା ଦେଇପାରୁନାହାନ୍ତି। ତ ଆହୁରି ସୂକ୍ଷ୍ମ ଭାବରେ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ସଂସାରର ଅଧିକାଂଶ ଲୋକ ତ ମିଛ ଶାନ୍ତିରେ ଜିଉଛନ୍ତି, ଦୁଃଖକୁ ଲୁଚେଇ ରଖୁଛନ୍ତି, ବ୍ୟସ୍ତତା ମଧ୍ୟରେ କି ମନୋରଞ୍ଜନ ମାଧ୍ୟମରେ କି ଲୁଚେଇବାକୁ ଚେଷ୍ଟା କରୁଛନ୍ତି, କାହିଁକିନା ଏଥିରେ ତାଙ୍କୁ ଲାଗିଥାଏ କି ସେ ଶାନ୍ତ ଅଛନ୍ତି। କିନ୍ତୁ ଜଣେ ଶିବ ଭକ୍ତ ସିଏ ଏମିତି କରିପାରନ୍ତି, କାହିଁକିନା ଶିବଙ୍କର ଉପସ୍ଥିତିରେ ଯେକୌଣସି ମିଛର ସ୍ଥାନ ନାହିଁ।
ତଥା ଆହୁରି ବି ଗୋଟେ କାରଣ ପାଇଁ କି ମନ ଅଶାନ୍ତ ରହିଥାଏ, କାରଣ ସେ ପ୍ରଶ୍ନ କରିବାକୁ ଲାଗନ୍ତି, ଜୀବନକୁ ସ୍ୱୀକାର କରିବା ବଦଳରେ ବୁଝିବାକୁ ପ୍ରଚେଷ୍ଟା କରନ୍ତି। ମନରେ ବାରମ୍ବାର ପ୍ରଶ୍ନ ଆସିଥାଏ କି ମୁଁ କିଏ, ମୁଁ ଏଠାକୁ ଆସିଛି କାହିଁକି, ମୃତ୍ୟୁ କଣ, ବନ୍ଧନ କଣ, ମୁକ୍ତି କଣ? ତ ଏ ପ୍ରକାର ପ୍ରଶ୍ନ ମନକୁ କେବେ ସ୍ଥିର ହେବାକୁ ଦେଇନଥାଏ, କିନ୍ତୁ ଶେଷରେ ଏଇ ପ୍ରଶ୍ନ ହିଁ ମନକୁ ମୁକ୍ତ କରିପାରିଥାଏ। ମହାଦେବ ତ ସ୍ୱୟଂ ହିଁ ପ୍ରଶ୍ନ ହୋଇଥାନ୍ତି, ତେଣୁ ତାଙ୍କର ଭକ୍ତ ମଧ୍ୟ ପ୍ରଶ୍ନ ବନିଯାଆନ୍ତି। ଆଉ ପ୍ରଶ୍ନ କେତେବେଳେ ଶାନ୍ତ କେମିତି ରହିପାରିବ? ଏଇ ଅସ୍ତବ୍ୟସ୍ତତା ହିଁ ଗୋଟିଏ ଦିନ ସ୍ଥିରତାରେ ବଦଳି ଯାଇଥାଏ। ଯେଉଁ ପ୍ରକାର ସମୁଦ୍ର କୂଳରେ ଲହରୀ ଆସିଥାଏ, ମଝି ଗହୀରରେ ତ ଶାନ୍ତି ରହିଥାଏ, ଠିକ୍ ସେଇ ପ୍ରକାର ଜଣେ ପ୍ରକୃତ ଶିବ ଭକ୍ତ ତାଙ୍କ ଭିତରେ ଦୁଇ ପ୍ରକାରର ପ୍ରକ୍ରିୟା ଚାଲିଥାଏ। ପରେ ମନ ବହୁତ ଅଶାନ୍ତ ରହିଥାଏ, କିନ୍ତୁ ଭିତରର ଚେତନା ଜାଗ୍ରତ ହେଉଥାଏ। ଉପରେ ବିଚାର ଗୁଡ଼ିକର ମେଳା ଆଉ ଭିତରେ ଜନ୍ମ ହୋଇଥାଏ ସାକ୍ଷୀ ଭାବନା। ଏଇ ଭିତରେ ହୋଇଥାଏ ତାଣ୍ଡବ। ତାଣ୍ଡବ କୌଣସି ନୃତ୍ୟ ନୁହଁ, ଏକ ବହୁତ ବଡ଼ ପରିବର୍ତ୍ତନ। ତେଣୁ ଆପଣ ଯଦି ଜଣେ ଶିବ ଭକ୍ତ, ମନ ଆପଣଙ୍କର ଶାନ୍ତ ହେଉନି, ତ ଏଥିରେ ନିଜକୁ ଦୋଷାରୋପ କରନ୍ତୁନି। ଏ ସଂକେତ ହୋଇଥାଏ କି ପ୍ରକ୍ରିୟା ଆପଣଙ୍କର ସଠିକ ଦିଶାରେ ଚାଲିଛି। ଭୁଲ ସେ ନୁହଁ କି ଯିଏ ଅଶାନ୍ତ ରହିଛନ୍ତି, ଭୁଲ ତ ସେଇ ହୋଇଥାନ୍ତି କି ଯିଏ ମିଛ ଶାନ୍ତିରେ ଶୋଇ ରହିଛନ୍ତି। ଶିବ ଭକ୍ତଙ୍କର ମାର୍ଗ ଯେ ପ୍ରଥମେ ଅନ୍ଧକାରରୁ ହୋଇକି ଯାଇଥାଏ। ଏ ଅନ୍ଧକାର ବହୁତ ଡରପୂର୍ଣ୍ଣ ଲାଗୁଥାଇପାରେ, କିନ୍ତୁ ଏ ଅନ୍ଧକାର ହିଁ ଦୃଷ୍ଟି ପ୍ରଦାନ କରିଥାଏ। ମଞ୍ଜି ଯେଉଁ ପ୍ରକାର ଅନ୍ଧକାରରେ ଅଙ୍କୁରିତ ହୋଇଥାଏ, ସେମିତି ଚେତନା ମଧ୍ୟ ଭିତରର ଅନ୍ଧକାରରେ ଜାଗ୍ରତ ହୁଏ। ତ ଏଠି ଆପଣଙ୍କୁ ଭାଗିବାର ନାହିଁ କି ଅଶାନ୍ତି ସହିତ ଲଢ଼ିବାର ନାହିଁ କିମ୍ବା ତାକୁ ଦବେଇକି ବି ରଖିବା ଚେଷ୍ଟା କରିବାର ନାହିଁ, କେବଳ ତାକୁ ଦେଖନ୍ତୁ। ମହାଦେବ ବି ତ ଏଇଆ କୁହନ୍ତି କି ସାକ୍ଷୀ ବନନ୍ତୁ, ଯାହା ଦେଖାଯାଉଛି ତାକୁ ଦେଖନ୍ତୁ ଆଉ ଯାହା ଉଠୁଛି ତାକୁ ଉଠିବାକୁ ଦିଅନ୍ତୁ। ଭିତରର ତାଣ୍ଡବ ତ ଏଇଥିପାଇଁ କି ହେଉଥାଏ, କାହିଁକିନା ମହାଦେବ କିଛି ଭାଙ୍ଗୁଛନ୍ତି, ଆଉ ଯାହା ଭାଙ୍ଗୁଛନ୍ତି ସେ ଆପଣଙ୍କୁ ବାନ୍ଧିକି ରଖିଥିଲା। କଣ ଆପଣ କେବେ ଅନୁଭବ କରିଛନ୍ତି କି ଆପଣଙ୍କର ଅଶାନ୍ତି କେବଳ ବିଚାର ପର୍ଯ୍ୟନ୍ତ ସୀମିତ ନୁହଁ, ଏ ଆପଣଙ୍କ ଶରୀର ପର୍ଯ୍ୟନ୍ତ ବି ଓହ୍ଲି ଆସିଥାଏ। ହୃଦୟରେ କେବେ ଭାରିପଣ ତ ଆଉ କେବେ ମୁଣ୍ଡରେ ଚାପ, ବିନା କିଛି କାରଣ ନଥାଇ ବି ଥକାପଣ, କେବେ ଅଚାନକ ବୈରାଗ୍ୟ ତ ପୁଣି ଆଉ କେବେ ଭାବୁକତା। ଏସବୁ କାହିଁକି ହେଉଥାଏ? କଣ ଏ ଆପଣଙ୍କ ସାଧନାର ଦୁଷ୍ପ୍ରଭାବ ନା ସାଧନାର ପରବର୍ତ୍ତୀ ଚରଣ? ଶିବ ଭକ୍ତଙ୍କ ଭିତରେ ଯେ ତାଣ୍ଡବ କେବଳ ମାନସିକ ହୋଇନଥାଏ, ଏ ତିନୋଟି ସ୍ତର ଦେଇକି ଚାଲିଥାଏ। ପ୍ରଥମ ହେଉଛି ମନ, ଦ୍ୱିତୀୟ ହେଉଛି ଅହଙ୍କାର, ତୃତୀୟ ହେଉଛି କର୍ମ। ଆଉ ଯେବେ ତିନୋଟି ଯାକ ଏକତ୍ର ଚହଲିଯାଏ, ବ୍ୟକ୍ତିଙ୍କୁ ଲାଗିଥାଏ କି ସିଏ ଭାଙ୍ଗି ଯାଉଛନ୍ତି, କିନ୍ତୁ ବାସ୍ତବରେ ଇଏ ଭାଙ୍ଗୁ ନଥାଏ, ଇଏ ଖୋଲୁଥାଏ। ସବୁଠୁ ପ୍ରଥମରେ ଆସୁଥାଏ ମାନସିକ ସ୍ତରରେ ମନ। ମନ ଯେ ବର୍ଷ ବର୍ଷ ଧରିକି ଏକ ଆବରଣ ଭିତରେ ଜିଇଁ ଆସୁଥିଲା, ନିଜ ଅଭ୍ୟାସ ଅନୁସାରେ କି ଚଳି ଆସୁଥିଲା, ସ୍ମୃତି ଅନୁସାରେ ଚଳି ଆସୁଥିଲା, ଭୟ ଏବଂ ଅପେକ୍ଷା ଅନୁସାରେ ଚଳି ଆସୁଥିଲା। କିନ୍ତୁ ଯେମିତି ହିଁ ଶିବ ଚେତନାର ସ୍ପର୍ଶ ହେଉଛି, ମନରେ ଏ ଆଚରଣ ବିଲକୁଲ କମଜୋର ପଡ଼ିବାକୁ ଲାଗୁଛି। ଏବେ ସେଇ ଜିନିଷ ଗୁଡ଼ିକ ଯାହା ପ୍ରଥମେ ସାମାନ୍ୟ ଲାଗୁଥିଲା, ଏବେ ସେଇଗୁଡ଼ିକ ବୋଝ ଯେମିତି ଲାଗୁଛି। ସେଇ କଥାବାର୍ତ୍ତା ଯାହା ପ୍ରଥମେ ମନୋରଞ୍ଜନ ଲାଗୁଥିଲା, ଏବେ ବିଲକୁଲ ଖାଲି ଲାଗୁଛି। ସେଇ ଲକ୍ଷ୍ୟ ଯାହା ଥିଲା ଜୀବନର ଲକ୍ଷ୍ୟ, ଏବେ ବିଲକୁଲ ଅର୍ଥହୀନ ଲାଗୁଛି। ଏଇଠୁ ଆରମ୍ଭ ହୋଇଥାଏ ମନର ସଂଘର୍ଷ। କାହିଁକିନା ମନ ତ ଖୋଜୁଥାଏ ସେଇ ପୁରୁଣା ଅଭ୍ୟାସ, ପ୍ରଥମେ ଯେମିତି ଥିଲା, କିନ୍ତୁ ଭିତରୁ ଆସୁଥାଏ ଏକ ନୀରବ ଶବ୍ଦ, ସେ ଆଉ ପଛକୁ ଫେରିବାକୁ ଚାହୁଁନଥାଏ। ତ ଏଇ ଦ୍ୱନ୍ଦ୍ୱ ହିଁ ମନରେ ଅଶାନ୍ତି ସୃଷ୍ଟି କରିଥାଏ। ମନ ତାଙ୍କର ଏଥିପାଇଁ କି ଅଶାନ୍ତ ହୋଇଥାଏ, କାହିଁକି ସେ ଏବେ ଦୁଇଟି ଦୁନିଆ ମଝିରେ ଛିଡା ହେଇଛନ୍ତି, ପୁରୁଣା ଅଭ୍ୟାସର ଦୁନିଆ, ନୂତନ ଚେତନାର ଦୁନିଆ। ଆଉ ମଝି ସ୍ଥାନଟି ସବୁବେଳେ ଅସ୍ଥିର ରହିଥାଏ। ଦ୍ୱିତୀୟ ସ୍ତର ହୋଇଥାଏ ଅହଙ୍କାର। ଅହଙ୍କାର ସେଇଟା ହୋଇଥାଏ ଯିଏ କଥାଏ ମୁଁ ଏଠି ଅଛି, ସ୍ଥାନଟି ମୋର, ଏ ପରିଚୟ ମୋର। କିନ୍ତୁ ମହାଦେବକୁ ଯେ ବିଲକୁଲ ବି ପସନ୍ଦ ନୁହଁ ଅହଙ୍କାର। ଯେମିତି ଯେମିତି ହିଁ ମହାଦେବଙ୍କର ପ୍ରଭାବ ପଡ଼ିବାକୁ ଲାଗୁଛି, ଅହଙ୍କାର ଉପରେ ଆଘାତ ଲାଗୁଛି। ଏମିତି ପ୍ରତୀତ ହେଉଛି କି ଲୋକେ ଆପଣଙ୍କୁ ବୁଝୁନାହାନ୍ତି, ଲୋକେ ଆପଣଙ୍କ କଥାକୁ ହାଲକାରେ ଗ୍ରହଣ କରୁଛନ୍ତି, ଆପଣଙ୍କ ଅସ୍ତିତ୍ୱ ଯେମିତି କମଜୋର ପଡ଼ିଯାଉଛି। ଏ ଅନୁଭବଟି ବହୁତ କଷ୍ଟଦାୟକ ହୋଇଥାଏ, କାହିଁକିନା ଅହଙ୍କାର କେବେ ମରିବାକୁ ଚାହିଁନଥାଏ। ଅହଙ୍କାରର ଅନ୍ତ ଯେ କୌଣସି ଶାନ୍ତ ପ୍ରକ୍ରିୟା ହୋଇନଥାଏ, ଏ କୌଣସି ଚୁପଚାପ ରହିନଥାଏ, ଏ ପ୍ରତିରୋଧ କରିଥାଏ, ଅସ୍ତିତ୍ୱକୁ ବଜାୟ ରଖିବାକୁ ଚେଷ୍ଟା କରିଥାଏ, ଡରେଇଥାଏ, ପୁଣି କେବେ ଅତ୍ୟଧିକ କ୍ରୋଧ ଭରି ଦେଇଥାଏ, ପୁଣି ଆଉ କେବେ ଉଦାସୀନତା ଭରି ଦେଇଥାଏ।
ଆଉ ଆପଣ ଚିନ୍ତା କରନ୍ତି କି ମୁଁ ତ ଶିବଙ୍କୁ ଭକ୍ତି କରୁଛି, ପୁଣି ଇଏ ସବୁ କାହିଁକି? କାହିଁକିନା ଏ ହିଁ ସେଇ ଚରଣ ଯେଉଁଠି ଅହଙ୍କାର ତା ଶେଷ ସମୟ ଗଣୁଥାଏ। ପୁଣି ତୃତୀୟ ଏବଂ ସବୁଠାରୁ ଗହୀର ସ୍ତର ହୋଇଥାଏ କର୍ମ। କର୍ମ କେବଳ ଆପଣଙ୍କ ବର୍ତ୍ତମାନର କର୍ମ ନୁହଁ। କର୍ମ ତ ହୋଇଥାଏ ସ୍ମୃତି ଗୁଡ଼ିକ, ପୁରୁଣା ନିର୍ଣ୍ଣୟ, ଦବି ହୋଇକି ରହିଥିବା ଅନୁଭବ ଏବଂ ଅଧୁରା ଭାବନା, ସମସ୍ତ ହୋଇଥାଏ କର୍ମ। ଯେବେ ଶିବଙ୍କର ଚେତନା ସକ୍ରିୟ ହୋଇଥାଏ, ତେବେ ପୁରୁଣା କର୍ମ ଗୁଡ଼ିକ ଉଛୁଳିବାକୁ ଲାଗେ। ଆଉ ଯେବେ କୌଣସି ପୁରୁଣା ଦୁଃଖ ମନେ ପଡ଼ିଯାଏ, ତେବେ ସେ ବ୍ୟକ୍ତି ଅଚାନକ ଜୀବନରେ ଫେରିକି ଆସିଥାଏ କିମ୍ବା ଆଉ କେବେ କୌଣସି କାରଣ ନଥାଇ ବି ଭୟ ଜାଗି ଯାଇଥାଏ। ଏଇ କୌଣସି ସଂଯୋଗ ନୁହଁ, ଇଏ ହୋଇଥାଏ ଶୁଦ୍ଧିର ପ୍ରକ୍ରିୟା। ତେଣୁ ଏଇଥିପାଇଁ କି ତ ଶିବ ଭକ୍ତଙ୍କ ଜୀବନରେ ଅଚାନକ ଓଲଟ ପାଲଟ ଆରମ୍ଭ ହୋଇଯାଏ, ସମ୍ପର୍କ ଭାଙ୍ଗିଯାଏ, କର୍ମ ବଦଳିଯାଏ, ରୁଚି ବଦଳିଯାଏ। ଲୋକେ କୁହନ୍ତି କି ଇଏ ବଦଳି ଯାଉଛି, କିନ୍ତୁ ପ୍ରକୃତ ଅର୍ଥରେ ସେ ଲୋକ ପ୍ରଥମ ଥର ପାଇଁକି ବାସ୍ତବିକ ବନୁଛନ୍ତି। ବାସ୍ତବିକତା କୌଣସି ଆରାମଦାୟକ ହୋଇନଥାଏ। ଭିତରର ତାଣ୍ଡବ ତ ସେତିକି ବେଳେ ଅଧିକ ତୀବ୍ର ହୋଇଥାଏ, ବ୍ୟକ୍ତି ଯେତେବେଳେ ଏହାର ଅର୍ଥ ବୁଝିପାରିନଥାଏ। କାହିଁକିନା ସିଏ ଚିନ୍ତା କରନ୍ତି କି ସେ କିଛି ଭୁଲ କରୁଛନ୍ତି, ସିଏ ଏବେ ଶାନ୍ତି ଖୋଜିବାକୁ ଲାଗନ୍ତି। କିନ୍ତୁ ମହାଦେବ ଏଠି ତାଙ୍କୁ ସ୍ଥିରତା ଆଡ଼କୁ ନେଇଯାଉଛନ୍ତି। ଶାନ୍ତି ଏବଂ ସ୍ଥିରତା ମଧ୍ୟରେ ପାର୍ଥକ୍ୟ ରହିଥାଏ। ଶାନ୍ତି ଭାବ ହୋଇଥାଏ ଆଉ ସ୍ଥିରତା ହୋଇଥାଏ ଏକ ଅବସ୍ଥା। ଭାବ ତ ଯାଇଥାଏ ଆସିଥାଏ, କିନ୍ତୁ ଆସ୍ଥା ତିଆରି ହୋଇଥାଏ। ଜଣେ ଶିବ ଭକ୍ତଙ୍କୁ ଏଇଠି ସବୁଠୁ ଭ୍ରମ ହୋଇଥାଏ, ସିଏ ଏବେ ଶାନ୍ତ ନୁହନ୍ତି, ସାଧନା କରିକି ଆଉ ଲାଭ କଣ ମିଳୁଛି? କିନ୍ତୁ ବାସ୍ତବିକତା କିଛି ଅଲଗା ହୋଇଥାଏ। ସାଧନା ଯଦି ଭୁଲ ହୋଇଥାନ୍ତା, ତେବେ ତ କିଛି ବଦଳି ନଥାନ୍ତା। କିନ୍ତୁ ଏ ଯୋଉ ଅଶାନ୍ତି ଉତ୍ପନ୍ନ ହଉଛି, ଇଏ ତ ପରିବର୍ତ୍ତନର ପ୍ରମାଣ ନା। ଏଇଠି ଜଣେ ଭକ୍ତ ନିଜକୁ ଏକୁଟିଆ ବି ଅନୁଭବ କରିଥାଏ। ସିଏ ତ ଏବେ ଆଉ ଆଗ ଭଳି ନାହାନ୍ତି କି ନୂଆ ଲୋକ ବି ଏପର୍ଯ୍ୟନ୍ତ ମିଳି ନାହାନ୍ତି। ତେଣୁ ସେ ଭିଡ଼ରେ ଥାଇକି ବି ସବୁବେଳେ ଏକୁଟିଆ ଅନୁଭବ କରନ୍ତି। କିନ୍ତୁ ଏ ଏକୁଟିଆପଣ କୌଣସି ଦଣ୍ଡ ନୁହଁ, ଇଏ ଏକ ପ୍ରଶିକ୍ଷଣ ହୋଇଥାଏ। ଇଏ ତାଙ୍କ ଭିତରର ସଂଗତି ଶିଖଉଥାଏ। ଶିବ ତ ନିଜେ ହିଁ ଏକୁଟିଆ, କୈଳାସ ଶିଖରରେ କୌଣସି ଭିଡ଼ ନଥାଏ। ତେଣୁ ଯିଏ ଶିବଙ୍କ ଆଡ଼କୁ ଗତି କରନ୍ତି, ତାକୁ ମଧ୍ୟ ଏକୁଟିଆପଣ ମଧ୍ୟ ଦେଇ ଗତି କରିବାକୁ ପଡ଼େ। ଏକାନ୍ତ ହୁଏତ ଡର ଲାଗିପାରେ, କିନ୍ତୁ ଏଇ ହିଁ ସେଇ ଭୂମି ଯୋଉଠୁ ଆତ୍ମସମ୍ବାଦ ଆରମ୍ଭ ହୋଇଥାଏ। ଭିତରର ତାଣ୍ଡବ ସେତିକି ବେଳେ ଚରମ ଅବସ୍ଥାରେ ପହଞ୍ଚିଥାଏ, ବ୍ୟକ୍ତି ଯେତେବେଳେ ନିୟନ୍ତ୍ରଣକୁ ଛାଡ଼ିବା ଆରମ୍ଭ କରେ। ମନ ଚାହିଁଥାଏ ନିୟନ୍ତ୍ରଣ, ଅହଂ ବି ଚାହିଁଥାଏ ନିୟନ୍ତ୍ରଣ, କିନ୍ତୁ ଶିବ ମାର୍ଗ ଯେ ନିୟନ୍ତ୍ରଣକୁ ଭାଙ୍ଗି ଯାଇଥାଏ। ଶିଖିବାକୁ ବାଧ୍ୟ ହୋଇଯାଆନ୍ତି କି ସବୁ କିଛି ଆପଣଙ୍କ ହାତରେ ନାହିଁ, ଏବଂ ଏ ଶିକ୍ଷା ବି ମନକୁ ଅସ୍ଥିର କରିଦେଇଥାଏ। ଏ ଅବସ୍ଥାରେ ଦୁଇଟି ମାର୍ଗ ହୋଇଥାଏ। ଏକ, ବ୍ୟକ୍ତି ଡରି ଯାଇକି ପୁଣି ପୁରୁଣା ଜୀବନକୁ ଫେରିଯାଆନ୍ତି, ନଚେତ ଦୁଇ, ବ୍ୟକ୍ତି ସବୁ କିଛିକୁ କେବଳ ସାକ୍ଷୀ ଭାବରେ ଅନୁଭବ କରନ୍ତି। ଆଉ ଯିଏ ସାକ୍ଷୀ ବନିଯାଆନ୍ତି, ସେଇ ହିଁ ତାଣ୍ଡବକୁ ପାର କରିକି ଆଗକୁ ବଢିପାରନ୍ତି। ଜଣେ ଶିବ ଭକ୍ତଙ୍କ ଏ ଚରଣରେ କିଛି ବି କରିବାର ନଥାଏ, କୌଣସି ଉପାୟ, କୌଣସି ପଦ୍ଧତି କିଛି ଆପଣେଇବାର ନାହିଁ। କେବଳ ଦେଖିବାର ଅଛି, ଅନୁଭବ କରିବାର ଅଛି ଭିତରେ କଣ ଚାଲିଛି। କାହିଁକିନା ଏଇ ଦେଖିବାରେ ହିଁ ବିଛଡ଼ନ ଆରମ୍ଭ ହୋଇଥାଏ, ଆଉ ବିଛଡ଼ନରୁ ମୁକ୍ତି। କିନ୍ତୁ ଏ ଭିତର ତାଣ୍ଡବ ଯେତେବେଳେ ଅଧିକ ସମୟ ଧରି ଚାଲିଥାଏ, ଭକ୍ତଙ୍କ ମଧ୍ୟରେ ଅବଶ୍ୟ ଏଇ ପ୍ରଶ୍ନ ଆସିଥାଏ, କଣ ଇଏ ବି କେବେ ସମାପ୍ତ ହବ ନା ଅଶାନ୍ତି ଏମିତି ସ୍ୱଭାବ ବନିଯିବ? କଣ ଶିବ ମାର୍ଗରେ କେବଳ ସଂଘର୍ଷ ଆଉ ସଂଘର୍ଷ? ଏଇ ଚରଣରେ ଲୋକେ ଭାଙ୍ଗି ପଡନ୍ତି, କିନ୍ତୁ ଯିଏ ଏହାକୁ ପାର କରିପାରନ୍ତି, ସେ ହିଁ ସେଇ ଦ୍ୱାର ପର୍ଯ୍ୟନ୍ତ ପହଞ୍ଚି ପାରନ୍ତି, ଯେଉଁଠିକି ବିଲକୁଲ କିଛି ଅଲଗା ଘଟିଥାଏ। ମନରେ ସାକ୍ଷୀ ଭାବନା ଜାଗ୍ରତ ହୋଇଥାଏ। ଯେଉଁ ଅଶାନ୍ତି ଡୁବେଇକି ରଖିଥିଲା, ଏବେ ସେଇ ଅଶାନ୍ତିକୁ ବିଲକୁଲ ଦେଖୁଥାନ୍ତି ବସିକି। ଏଇଠି ସବୁଠୁ ବଡ଼ ପରିବର୍ତ୍ତନ ହୋଇଥାଏ। ପ୍ରଥମେ ଯେଉଁଠିକି ନିଜେ କ୍ରୋଧ ଥିଲେ, ଏବେ କ୍ରୋଧକୁ ବସି ଅନୁଭବ କରନ୍ତି। ଘଟଣା ସେଇ ସମାନ, କେବଳ ସମ୍ବନ୍ଧ ବଦଳିଯାଏ। ସମ୍ପର୍କ ବଦଳିବାରେ ହିଁ ତ ପୀଡ଼ା କମି ଯାଇଥାଏ। ଏଇ ଥିଲା ଆଜିର ପ୍ରସ୍ତୁତି। ପୁଣି ଦେଖାହେବ ଆଉ ଏକ ଭିଡ଼ିଓ ମାଧ୍ୟମରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।